ପାଉଁଶ କରୁଛି କଲବଲ। ସୁନ୍ଦରଗଡ଼ ଜିଲ୍ଲାରେ ଏନ୍ଟିପିସି ଦର୍ଲିପାଲି ବିଦ୍ୟୁତ ପାଉଁଶକୁ ବିରୋଧ କରାଯାଉଛି ଏବଂ ଲୋକଙ୍କର କହିବା କଥା ଯେ ସେ ଅଞ୍ଚଳରେ ତାଙ୍କୁ ବହୁତ ହନ୍ତସନ୍ତ ହେବାକୁ ପଡୁଛି ଏନ୍ଟିପିସିର ବିଦ୍ୟୁତ ପାଉଁଶ କାରଣରୁ। ପ୍ଲାକାର୍ଡ ଧରି ପ୍ରଭାବିତ ହେଉଥିବା ବରବଗା ଏବଂ ଆଳୁପଡ଼ା ଅଞ୍ଚଳର ଗ୍ରାମବାସୀମାନେ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଆଜି ଓଡ଼ିଶା ଦିବସରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସଙ୍ଗୀତ ଗାନ କରି ଅଭିନବ ଉପାୟରେ ଏ ଆନ୍ଦୋଳନ କରିଥିଲେ। ବିନା ସହମତିରେ ଗାଁ କଡ଼ରେ ପାଉଁଶ ପୋଖରୀ କରିବା ପାଇଁ ଅନୁମତି କିଏ ଦେଲା ବୋଲି ମଧ୍ୟ ଆନ୍ଦୋଳନକାରୀମାନେ ପ୍ରଶ୍ନ କରିଛନ୍ତି ଏବଂ ଗ୍ରାମବାସୀଙ୍କୁ ବିସ୍ଥାପନ କର, ନହେଲେ ପାଉଁଶ ପୋଖରୀ ଏଠାରୁ ହଟାଅ, ସେମାନଙ୍କର ଦାବି ରହୁଛି। ଯାହା ଆନ୍ଦୋଳନକାରୀମାନେ କହିଛନ୍ତି ଯେ ଚତୁଃପାର୍ଶ୍ୱରେ ଯେହେତୁ ପାଉଁଶ ପୋଖରୀ ଏବଂ ପାୱାର ପ୍ଲାଣ୍ଟ ପ୍ରସ୍ତୁତ ରହୁଛି ବା ତିଆରି କରାଯାଉଛି, ଏହା ସେମାନଙ୍କୁ ମଧ୍ୟ ହଇରାଣରେ ପକାଉଛି ଏବଂ ସେମାନେ ମଝିରେ ମଧ୍ୟ ଫସି ଯାଉଛନ୍ତି ବୋଲି ମଧ୍ୟ କହିଛନ୍ତି। ବରବଗା ଏବଂ ଆଳୁପଡ଼ାବାସୀ ଦୁଇ ପଡ଼ାର ଲୋକଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଦୀର୍ଘ ବର୍ଷ ଧରି ଏନ୍ଟିପିସି ଦର୍ଲିପାଲି ଏ ଦୁଇ ପଡ଼ାବାସୀଙ୍କ ପ୍ରତି ଅନ୍ୟାୟ କରୁଛି ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଏନ୍ଟିପିସି ଦର୍ଲିପାଲି ପାୱାର ପ୍ଲାଣ୍ଟର ପ୍ରଦୂଷଣରେ ଏହି ଦୁଇ ପଡ଼ାବାସୀ ମଧ୍ୟ ଗୋଟିଏ ପଟେ ନାକେଦମ ହେଲେଣି। ବାରମ୍ବାର ଏହାକୁ ନେଇକି ସେମାନେ ଅଭିଯୋଗ କରୁଛନ୍ତି, ଆନ୍ଦୋଳନକୁ ଓହ୍ଲାଉଛନ୍ତି, ବିକ୍ଷୋଭ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଧୂଆଁ ଲାଗିର ଧୂଆଁ ଉଠୁଛି ଆଜ୍ଞା, ଆସମାନର ଧୂଆଁ ଉଠୁଛି। ହେଲେ ଯେତେ ଆମର ବଡ଼ ଆଉ ଆଲୁ ପୁରା କିଛି ଦିଶବାର ନି ଆଜ୍ଞା। ହେଲେ କଲେକ୍ଟର ନିକେ ଆଜ୍ଞା ଆମେ ଏଇଟା 3 ବାର ଆସିଲୁ, ଆଜ ହେଲା 4 ବାର। ହେଲେ କଲେକ୍ଟର 3 ବାର ଥି ଆମର କଥାବାର୍ତ୍ତା କିଛି ନି ଶୁଣିଲା ଆଜ୍ଞା। 4 ବାର ଥି ଆମେ ଆସିଲୁ, ଯଦି ନି ଶୁଣବେ ହେଲେ ବମ୍ ଫୁଟେଇକିରି ଆମର ଗାଁକେ ମାରିଦେବୁ, ସବୁ ବମ୍ ଫୁଟେଇକିରି ମାରିଦେବୁ ଆଜ୍ଞା।
ତ ଆମର ଏତେ ଦିନ ହେଲାନ ଆମେ ଆସୁଛୁଁ, ଆଉ ଆମର ପ୍ରଶାସନ ଆମେ ଶୁଣାଲୁନ ଯେ ଏତେ ଥର ହେଲାନ ଆଉ ନି ଶୁଣବାର୍, ଆଉ ଆମକେ ବିସ୍ଥାପିତ କରିଦଉଁ, ବିସ୍ଥାପିତ କରୁନ୍ କିମ୍ବା ବମ୍ରେ ଉଡ଼େଇ ଦଉନ୍ କିମ୍ବା ଗୁଲିରେ ମାରି ଦିଅନ୍।
ଆମର ମୌଳିକ ଅଧିକାର ପାଇଁ ଆମେ ବାର ବାର କେତେ ବାର ଆମେ ଆସିକି ଆମକୁ ପ୍ରତିଶ୍ରୁତି ଚାହୁଁଛୁ ଆମେ ଆମର ପ୍ରଶାସନ ତରଫରୁ, କିନ୍ତୁ ଆମେ ସେ ପ୍ରତିଶ୍ରୁତି ପାଇପାରୁନି। ତ ଆମର ମୌଳିକ ଅଧିକାରରୁ ଆମେ କାହିଁକି ବଞ୍ଚିତ ହେଉଛୁ? ଆମର ଏତିକି ଦରକାର ଅଛି। ତ ଆମ ଗାଁରେ ଯଦି ଦେଶର ଏତେ ସୁବିଧା ହେଲା, ସୁଯୋଗ ହେଲା, ତ ଆମର ବଞ୍ଚିବାର ସୁଯୋଗରୁ ଆମେ କାହିଁକି ବଞ୍ଚିତ? ଆମର ଏଇ ଗୋଟେ ଲକ୍ଷ୍ୟ।
ଆମେ ଚାହୁଁଛୁ ଏଇ ଭିତରେ ଯେଉଁ ଇମିଡ଼ିଏଟ୍ ଯେଉଁ ନୂତନ 800 ମେଗାୱାଟ୍ର ତାର ପ୍ରୋଜେକ୍ଟ ଷ୍ଟାର୍ଟ ହେବ, ଆଉ ସେ 2400 ମେଗାୱାଟ୍ ହେବ। ଗୋଟେ ମେଗାୱାଟ୍ରେ 3 ଏକର 4 ଏକର ଲ୍ୟାଣ୍ଡ ହେଲେ 2400 ମେଗାୱାଟ୍ରେ 7200 ଏକରରୁ ବେଶୀ ଲ୍ୟାଣ୍ଡ ହେଲାଣି। ଏଠି 3200 ମେଗାୱାଟ୍ର ଆପ୍ରୁଭ୍ ଅଛି। ସେଥିପାଇଁ ଇମିଡ଼ିଏଟ୍ ଆଉ ଗୋଟେ କ୍ୟାପ୍ଟିଭ୍ ପ୍ଲାଣ୍ଟ ହେବା ଆଗରୁ ଏମାନଙ୍କୁ ବିସ୍ଥାପିତ କରାଯାଉ, ନହେଲେ ଏମାନେ ଏକ୍ସପାଣ୍ଡ ବନ୍ଦ କରିବେ, ଏନ୍ଟିପିସି ଅବଷ୍ଟ୍ରକ୍ଟ କରିବେ। ସେଥିପାଇଁ ଯେଉଁ ଆକ୍ରୋଶ ଦେଖାଯିବ ଆଉ ଯେଉଁ ଜୀବନହାନି ଘଟିବ କି ଯେଉଁ ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ସରକାର ଦାୟୀ ହେବେ ଆଉ ଏନ୍ଟିପିସି ଅଧିକାରୀ ସେଥିପାଇଁ ବେଶୀ ଦାୟୀ ହେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଜୟ, ଲୋକଙ୍କର ସମସ୍ୟା ପ୍ରକୃତରେ କ'ଣ ରହୁଛି, କେମିତି ଆପଣ ସେ ଅଞ୍ଚଳକୁ ଦେଖିଛନ୍ତି? ପ୍ରକୃତରେ ଲୋକଙ୍କ ଆଖପାଖରେ ଯେଉଁ ପାଉଁଶ ପୋଖରୀ କରାଯାଉଛି, ପ୍ଲାଣ୍ଟ ପ୍ରସ୍ତୁତ କରାଯାଉଛି, ତାକୁ ନେଇକି ସେମାନେ ମଧ୍ୟ ହଇରାଣ ହରକତ ହେଉଥିବା ଅଭିଯୋଗ କରିଛନ୍ତି।
ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଆଜି ଯୋଉ ଆଲୁପଡ଼ା ଏବଂ ବରବଗା ଏନ୍ଟିପିସି ଯୋଉ ପାୱାର ପ୍ଲାଣ୍ଟ ରହିଛି ଦର୍ଲିପାଲି ଠାରେ, ସେଠି ଯୋଉ ପାଉଁଶ ପୋଖରୀ ରହିଛି ଆସ୍ ପଣ୍ଡ, ସେ ଆସ୍ ପଣ୍ଡ ଏବଂ ପ୍ଲାଣ୍ଟ, ଏଇ ପ୍ଲାଣ୍ଟ ମଝିରେ ରହିଯାଇଛି ଦିଟି ଗାଁ ବରବଗା ଏବଂ ଆଲୁପଡ଼ା, ଯାହାକୁ କି ବିସ୍ଥାପିତ କରୁନାହାନ୍ତି, ସେଠିକାର ଜମିକୁ ଅଧିଗ୍ରହଣ କରାଯାଇ ନାହିଁ। ଫଳରେ ବର୍ତ୍ତମାନ ସେଠାରେ ଲୋକେ ବସବାସ କରୁଛନ୍ତି, କିନ୍ତୁ ଉଭୟ ଯୋଉ ଏନ୍ଟିପିସି ପ୍ଲାଣ୍ଟର ତାପଜ ଏବଂ ଧୂଆଁ, ତା ସହିତ ଯୋଉ ଆସପଣ୍ଡ ରହିଛି, ପାଉଁଶ ପୋଖରୀ ରହିଛି, ତାର ଧୂଳି ଧୂଆଁ, ଏଥିରେ ଅଣନିଶ୍ୱାସୀ ହେଇଗଲେଣି ସେ ଦି ପଡ଼ାବାସୀ। ଏବଂ ବାରମ୍ବାର ଏ ନେଇକି ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖୁଛନ୍ତି, ଆନ୍ଦୋଳନ କରିଛନ୍ତି। ଏପରିକି ଗୋଟେ ରାତି ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାତି ସାରା ଆନ୍ଦୋଳନ କରିଥିଲେ। ତଥାପି ତାଙ୍କ ଦାବି ବର୍ତ୍ତମାନ ସୁଦ୍ଧା ଶୁଣୁନାହିଁ ପ୍ରଶାସନ କି ଏନ୍ଟିପିସି କର୍ତ୍ତୃପକ୍ଷ। ତ ଆଜି ଅଭିନବ ଢଙ୍ଗରେ ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳନ କରିଛନ୍ତି। ଆଜି ଯେହେତୁ ଓଡ଼ିଶା ଦିବସ ସାରା ରାଜ୍ୟ ପାଳନ କରୁଛି, ସେମାନେ ମଧ୍ୟ ଆସିକି ଆନ୍ଦୋଳନ ସମୟରେ ରାଜ୍ୟ ଗାନ କରିଥିଲେ ଏବଂ ଆନ୍ଦୋଳନ କରିଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ଜଣାପଡି ନାହିଁ ଯେ ସେ ଦିଟି ଗାଁକୁ ବିସ୍ଥାପିତ କରାଯିବ ନା ନାହିଁ। କିନ୍ତୁ ସେଠାରେ ଯେପରି ଭାବରେ ଆସପଣ୍ଡର ଧୂଳି ଧୂଆଁରେ ଏମାନେ ମାନେ ଅଣନିଶ୍ୱାସୀ ହେଇଗଲାଣି।
କିନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିଛନ୍ତି କି ପ୍ରଶାସନିକ ଅଧିକାରୀ? ତାଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି କି ଅଭିଯୋଗକୁ ଭିତ୍ତି କରି?
ଅଭିଯୋଗ ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ମାନେ ଏଡିଏମ୍ ରେଭିନ୍ୟୁ ଏବଂ ଜେନେରାଲ ଉଭୟ ଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ ଆସିକି ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ଦାବିପତ୍ର ଗ୍ରହଣ କରିଥିଲେ ଏବଂ ମାତ୍ର ଏତିକି କେବଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ସମ୍ପର୍କରେ ସେମାନେ ନିଶ୍ଚିତ ଭାବରେ କମ୍ପାନୀ କର୍ତ୍ତୃପକ୍ଷ ସହିତ ଆଲୋଚନା କରିବେ, କିନ୍ତୁ କୌଣସି ମାନେ ଠୋସ୍ ପ୍ରତିଶ୍ରୁତି ଦେଇନାହାନ୍ତି ଯେ ତାଙ୍କୁ ବିସ୍ଥାପିତ କରାଯିବ ବୋଲିକି। ଏବଂ ଆଗକୁ ଦେଖନ୍ତୁ, ଏନଟିପିସି ପକ୍ଷରୁ ଆହୁରି 800 ମେଗାୱାଟର ପାୱାର ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ହେବାର ଅଛି। ତ ସେ ତାକୁ ମଧ୍ୟ ଏଇ ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ଯଦି ତାଙ୍କୁ ବିସ୍ଥାପିତ ସେ ଗ୍ରାମସଭା ହବା ପୂର୍ବରୁ ଯଦି ବିସ୍ଥାପିତ ନ କରାଯାଏ, ତାହେଲେ ସେମାନେ ସେଠାରେ ଜୋରଦାର ଆନ୍ଦୋଳନ କରିବେ ବୋଲି କୁହାଯାଇଛି। ଏବଂ ପ୍ରକୃତରେ ବିଜୟଲକ୍ଷ୍ମୀ, ସେଠିକା ସ୍ଥିତି ଯଦି ଦେଖିବା, ଅତି ଦୟନୀୟ ସ୍ଥିତିରେ ଏମାନେ ରହିଛନ୍ତି। ଯେତେବେଳେ ଟ୍ରକ୍ ସବୁରେ ବୋଝେଇ ହେଇକି ପାଉଁଶ ଯାଉଛି, ରାସ୍ତା ସାରା ପାଉଁଶ ପଡିକି ଧୂଳି ଧୂଆଁରେ ଭର୍ତ୍ତି ହେଇଛି। ଏବଂ ଯେହେତୁ ପାଉଁଶ ଅଳ୍ପ ଟିକେ ପବନ ବହିଲା ମାନେ ପାଉଁଶ ପୋଖରୀର ପାଉଁଶ ଉଡ଼ିକି ପୁରା ଗାଁରେ ଛାଇ ଯାଉଛି। ଏକ ପ୍ରକାର ପୁରା ଅନ୍ଧାରୁଆ ପରିସ୍ଥିତି, ଦିନ ବେଳା ଅନ୍ଧାର ହେଇଯାଉଛି ଗାଁ। ଏବଂ ଖାଇବାରେ ପାଉଁଶ, ପାଣିରେ ପାଉଁଶ, ଲୋକଙ୍କୁ କପଡ଼ା ବାହାରେ ଶୁଖେଇଥିଲେ ସେଥିରେ ମଧ୍ୟ ପାଉଁଶ। ଏମିତି ମାନେ ଦୁର୍ବିସହ ଜୀବନ ବିତେଇଲା ଭଳିଆ ବିତଉଛନ୍ତି ଏଇ ଦୁଇ ଗାଁବାସୀ। ତଥାପି ତାଙ୍କର ଏତେ ସମସ୍ୟାକୁ ନା କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟି ଦଉଛି, ନା ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବରେ ତାଙ୍କର କଣ ଯୋଉ ସମସ୍ୟାକୁ ନେଇକି ସେମାନେ ଏତେ ଥର ରାସ୍ତାକୁ ଓହ୍ଲେଇଲେଣି, ବାରମ୍ବାର ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି, ଏ ଚତୁର୍ଥ ଥର ପାଇଁ ମଧ୍ୟ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେଠାରେ ସିଧାସଳଖ ଅଭିଯୋଗ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେବେ ଆଗକୁ କ'ଣ ଆଲୋଚନା କରାଯାଇ ପଦକ୍ଷେପ ନିଆଯାଉଛି? ଯେଉଁ କଥା ସେମାନେ କହିଛନ୍ତି, ତାଙ୍କୁ ବିସ୍ଥାପିତ ମଧ୍ୟ କରାଯାଉ ଯଦି କରାଯାଉଛି, ନଚେତ୍ ଏହାର କୌଣସି ଗୋଟେ ସ୍ଥାୟୀ ସମାଧାନ କରାଯାଉ। ଏ ଦିଗରେ ଆଗକୁ କ'ଣ ପଦକ୍ଷେପ ନିଆଯିବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବିଜୟ ବରୁଆ, ସୁନ୍ଦରଗଡ଼ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।